ସହଜ ନୁହେଁ, ଅପଚା ଗୋପାଳ ଦିନକୁ ଯାଇ ଆସି 4 ଦିନ ହେଲାଣି। ଆଜି ଆସୁ ଆଜ୍ଞା, ଆଜି ତାର ଦିନକୁ ମୋର ଦିନେ ହାରେ।
ଆରେ ସୋନା, ଏ ସୋନା, ସୋନେରେ, ଏ ସୋନା।
ଆଜ୍ଞା, ନମସ୍କାର, ନମସ୍କାର।
ଆରେ ତୋ ମୁହଁ ଉପରକୁ ହେଇଗଲା କିରେ?
ଆଜ୍ଞା।
ଆଉ ମଦ ଗିର କଣ ଖାଇଛୁ?
ଆଜ୍ଞା, ଟିକେ ନମ୍ବର ୱାନ୍ ପକେଇ ଦେଇଛି ତ।
ଆଉ ଗୋଡ଼ ତ ଟଳ ହଉଛି ଆଉ।
ଆଜ୍ଞା।
ଆରେ ସୋନା।
ଆଜ୍ଞା।
ତୁ ତ ମଦ ପିଇକି ବୁଲିଲୁ, ଗାଁରେ ଲୋକମାନଙ୍କର ଲୁଗା କିଏ ସଫା କରିବ କିରେ?
ଆଜ୍ଞା, ସଫା ହବା ତ।
କୋଉଦିନ ସଫା ହବ? ଆରେ ରଜ 4 ଦିନ ଗଲା, ଲୋକଙ୍କର ଲୁଗାପଟା ସବୁ ମଇଳା ହେଇକି ପଡିଛି, ସଫା ତ ହେଲାନି, ଆଉ କୋଉଦିନ ସଫା ହବ?
ଆଜ୍ଞା, ମୁଁ ତ ମୋ ସ୍ତ୍ରୀକୁ କହିକି ଯାଇଥିଲି ସଫା କରିବାକୁ।
ତୋ ସ୍ତ୍ରୀ କି କହିଥିଲୁ ସଫା କରିବାକୁ?
ଆଜ୍ଞା।
ଆରେ ସୋନା।
ଆଜ୍ଞା।
ତୁ ଯୋଉଦିନ ବାହାରକୁ ଗଲୁ, ତୋ ସ୍ତ୍ରୀ ଗୋଟେ ଘର ସଫା ହେଇପଳେଇଛି, ତାକୁ ତ ନେଇକି ସବୁ ସିନେମା ଦେଖି ଯାଉଛି, ଲୁଗା ସଫା କରିବ କେତେବେଳେ?
ଆଜ୍ଞା। ଆଜ୍ଞା, ଆଜି ଆସୁ ଆଜ୍ଞା, ଆଜି ତାର ଦିନକୁ ମୋର ଦିନେ। ହଉ, ଟିକେ ଘର ଭିତରକୁ ଯିବା, ଅପେକ୍ଷା କରିବା କେତେବେଳେ ଆସୁଛି ଆସୁ।
ମୋ ବେଡ଼ିକି ହଲେଇ ଦେଲ, ଓଡ଼ିଶା ଚହଲିଗଲା। ମୋ କାନିକି ଉଡ଼େଇ ଦେଲ, ଇଣ୍ଡିଆ ଦୋହଲିଗଲା। ये अच्छा, ये अच्छा, ये अच्छा, ये अच्छा, ମତେ ରଖିବ ପକେଇ ଲା ଲା।
ଆଉ
ଏଇଠି କରୁଛି।
କଣ କିଲୋ ଝିଅ କରୁଛୁ?
କଣ ଜାଣିପାରୁନ ମ? ନମସ୍କାର ମ।
ସେ କଥା କହୁନୁ ଲୋ ଝିଅ।
ଆଜ୍ଞା।
ତୁ ଆସିଲା ବେଳେ କାହା ଗୋଟେ ଖାଲି ବାପା ଖାଲି ବାପା ଡାକୁଥିଲୁ?
କଣ କହିବି ଆଜ୍ଞା, ଦୁଃଖର କଥା। ବାହାଘର 10 ବର୍ଷ ହେଲାଣି ଯେ ଏ ବାଡ଼ିରେ ଗୋଟେ ପିଲା କି କିଛି କାଟି ଦେଇନି, ସେଥିପାଇଁ ଖାଲି ବାପା ଡାକୁଛୁ ଆଉ।
ତୁ ଏବେ କୋଉଦିନଠୁ ବାହା ହେଇସାରିଲୁ?
ଆଜ୍ଞା।
ତୋ ବୋଉ ତ କହୁଥିଲା କୋଉ ଟୋକା ସାଙ୍ଗେ ସେ ପଳେଇଥିଲୁ ବୋଲି।
ଏ ବାଡ଼ି ଛାଡ଼ ମତେ ମାରି ମାରି ଆଣିଥିଲା।
ତ ତୁ କାହାକୁ ବାହା ତା ନାଁ କାଁ କହିଲୁ?
ମୁଁ କେମିତି କହିବି ଯେ?
ଆରେ ଯେ ଏତେ ଲୋକ ବସିଛନ୍ତି, ତୋ ସ୍ୱାମୀ କିଏ ଆମେ କେମିତି ଜାଣିବୁ କହିଲୁ? ଏ ଝିଅ।
ଆଜ୍ଞା।
କହିଦେଇକି ଯିବ କାମକୁ ଯିବ।
କହିଦେବି?
ହଁ, କହିଦେ।
ସନ୍ନ୍ୟାସ।
ସନ୍ନ୍ୟାସୀ ଦେଖାଯିବୁ?
ଆଜ୍ଞା।
ତୁ ମିଛ କହୁଛୁ।
ନାଇଁ ଆଜ୍ଞା, ସତ କହୁଛି।
ସୋନା ତ କାଲି ଆଉ ଗୋଟେ ନାଗିନ ଧରିକି ବୁଲୁଥିଲା। ସୋନା କେତେ ବାହା ହେଇଛି କି?
ସେ ବାଡ଼ି ଛାଡ଼ ନା ତିନିଟା।
ସୋନାର ତିନିଟା ଭାଇ?
ଆଜ୍ଞା।
ସବୁ ଯାକ ବଞ୍ଚିଛ?
ନାଇଁ, ଦିଟା ମରିଯାଇଛନ୍ତି।
ଆଉ ତୁ କୋଉଦିନ ମରିବୁ?
ଆରେ ବାଡ଼ିଛା, ତୁ ମଶାଣି।
ଲୋ ତୁ କେତେ କାଣ୍ଡିଆ କିଲୋ। ତୁ ତା ତୋ ସ୍ୱାମୀ ଖୋଜୁଛୁ?
ଆଜ୍ଞା।
ସୋନାକୁ ଖୋଜୁଛୁ ତ?
ଆଜ୍ଞା।
ସେ ତ କୁଆଡ଼େ ବାହାରକୁ ଯାଇଥିଲା, ଏବେ ଫେରିଲା। ସେ ତା ଘର ଆଡ଼େ ଯାଇଥିଲେ।
ଦେଖୁଛି, ମୋ ଘର ଭିତରେ ଅଛ, କବାଟ ଖୋଲ। ମୋ ଘର ଭିତରେ କବାଟ ଖୋଲ। କି ସାନ୍ତେ।
ହଁ।
କବାଟ ଖୋଲୁନି।
କବାଟ ଖୋଲୁନି?
ନାଇଁ।
ନିଜ ଘର ଭିତରେ ଅଛି, ମଦ ଟିକେ ପିଇଛି ତ ଭିତରେ ଶୋଇ ପଡିଥିବ। ଆଉ ଦି ପଦ ଡାକିଲୁ।
ଭଲ ଡାକିବି?
ଡାକ, ଡାକ।
ମୋ ଘର ଭିତରେ ଇଏ ସେ ଅଛ ହେ, କବାଟ। ମୋ ଘର ଭିତରେ ଇଏ ସେ ଅଛ ହେ, କବାଟ।
ସେଇଟା କଲା ବେଳକୁ ମୋର ଧରି ହଉନି।
ସେ ମାର।
ଆଜ୍ଞା।
ଏଟା ମୂର୍ଖଟାରେ କହି ଯାଉନି।
ଆଜ୍ଞା।
ତତେ ଛୁଟିଲା ବିଷ୍ଣୁ ହଉଛି କହିବାକୁ କହୁଛି, ବିଷ୍ଣୁ ହଉଛି। ତା ବୋଉକୁ କ୍ୟାନ୍ସର ହେଇଗଲା, କ୍ୟାନ୍ସର।
ସେଇଆ ସେଇଆ ସାନ୍ତେ ଯାହା କହିଲେ ସେଇଆ। ମୁଁ ମାଇପିଲାକୁ ବୋଲି କହିଜାନି ନା ଆଉ।
ଶାଳେ, ତୁମେ କହତେ ଅଟକ ଅଛ। ଶୁଣଲ ଚାରି ନାରୀ କି ପାଗଳ ବାଟ ଘରକୁ ଚାଲି ରଜକିଲ ଆଲୋ ରଜକିଲ ମତେ ପଦେ ତୁ ନ ପଚାରି।
ଆଲୋ ଝିଅ, ଶୁଣୁଛୁ?
ଆଜ୍ଞା।
ସନା ତ ଜନ୍ମ ଗଲା କହିଲା ସାବତ କହିଲା କହିଲା।
ନାଇଁ ଆଜ୍ଞା, ଏ ବାଡ଼ିଟା ମୋର ଜନ୍ମ ଗଲା କହିଟା।
ତତେ ଜମା ଭଲ ପାଉନି, ଗୋଡେଇ ଗୋଡେଇ ପିଟୁଛି। ତୁ ତା ସାଙ୍ଗରେ ପାରିବୁନି?
ପାରିବି ଆଜ୍ଞା।
ଦେଖି ଦେଖି।
ଏ ବାଡ଼ିକା, ବାପ ଘର ଗଲେ ଝିଅ ଦଚାରି କିପରି ହୋଇଲା କୁହ, ରଜ କରେ ଆରେ ରଜ କରେ ମୋର ପଡୁ ସେହି ପୋଡ଼ା ମୁହଁ।
ଘର ଘରୁ ବାସ ଶୁଆ ଯାଏ ରହିଲୁ ରଜକିଲ ଆଲୋ ରଜକିଲ ଏ ଶରୀର କାହୁଁ ପାଇଲୁ।
ସାନ୍ତେ, ଏ ବାଡ଼ି କେମିତି ମୋ ଶାଢ଼ୀ ପର୍ଯ୍ୟନ୍ତ ପକେଇଲାଣି।
ହଁ। ଏ ଶାଢ଼ୀଟା ସିଏ କିଣିକି ଦେଇନି?
ଏ ବାଡ଼ିକା ଶାଢ଼ୀ ଦବ? ବାହାଘର 10 ବର୍ଷ ହେଲାଣି ଯେ, ବାଡ଼ିକା ଗାମୁଛା ଖଣ୍ଡେ କେମିତି ବାଡ଼ିକା ଶାଢ଼ୀ ଦବ?
ଆଉ କୋଉଠୁ ଆଣିଛୁ, ସତ କଥା କହିଲୁ?
ଆରେ ବାଡ଼ିକା, ମୁଁ କଣ ମାଗି ଆଣିଛି? ହଁ, ମୋ ବୋଉ ଦେଇଛି, ମୋ ବୋଉ।
କେତେ ରଜ ପର୍ବ ଖୁଦୁରୁକୁଣୀ ଗଲାଣି, ତୋ ବୋଉ ଗାମୁଛା ଦେଇନି, ଆଜି ଦାମିକା ଶାଢ଼ୀ ଦେଇଛି। ସତ କଥା ଦେଇଛି ନତେ ପିଟ ପିଟୁ ତବ ହାତ ଦେବି ଶାଢ଼ୀ ତ ଭଙ୍ଗା।
ସନାରେ।
ଆଜ୍ଞା।
ତୁ ଯେତେ ପିଟିଲେ ସେ ସତ କହିବ। ଏ ଶାଢ଼ୀଟା କିଏ ଦେଇଛି ମତେ ପଚାର, ମୁଁ କହିବି।
ଆଜ୍ଞା, କିଏ ଦେଇଛି?
ଆରେ, ଯେ ଫୋକସ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ ଖୋଲିନାହାନ୍ତି?
ଆଜ୍ଞା।
ବୁଲୁ ଭାଇ, ବୁଲୁ ଭାଇ।
ଆଜ୍ଞା।
ତାଙ୍କୁ ସେ ଭଲ ଭାଇ କହିଥିଲେ, ସିଏ କିଣିକି ଆଣି ଦେଇଛି।
ଅରେ ସାଇ, ତୁ ବୁଲୁ ଭାଇ କିଏ ଧରମ ଭାଇ ଅଛୁ?
ନାଇଁ।
ଏଇଟା ସତ କହିଦେ, ନହେଲେ ମାରୁ ମାରୁ ମାରିଦବ।
ଫଟେଇ ଦେବି।
ମୋହର ଘର ମୋ ଭାଇ ଯାଇଥିଲେ ଟାଟା ନଗର ସେହି ରଜ କରେ ଆରେ ରଜ କରେ ଶାଢ଼ୀ ଆଣିଥିଲେ ମୋ ପାଇଁ।
ଦେଖିଲେ ସାନ୍ତେ, ଯେମିତି ଦୁଇ ପାହାର ବାଜିଗଲା, ଶାଳୀ ଭାଇଟା ସତ କଥା କହିଲା।
ଆରେ ସନା।
ଆଜ୍ଞା।
ଏ ଶାଢ଼ୀ କଥା ସିନା କହିଲା, ଯୋଉ ସୁନା ରୂପା ଲଗେଇଛି କୋଉଠୁ ଆଣିଛୁ ତାକୁ ପଚାରିଲୁ।
ଅରେ ଶାଳୀ, ସୁନା ରୂପା କୋଉଠୁ ଆଣିଛୁ? ବୁଲୁ ଭାଇ ଯାଇଛନ୍ତି। ଶାଳୀ, ତୁ ଭଲ ଭାବ ଚଲେଇଛୁ ନା?
ଏ ବାଡ଼ିକା, ସାବଧାନ ରହ, ତତେ ମୋ ଘର ଭାଇ ସାଙ୍ଗେ ଆଣିଥିଲେ। ଭାଇ।
ଲୁହା ଭଙ୍ଗା ଟିଣ, ଭଙ୍ଗା ପ୍ଲାଷ୍ଟିକ ନଣ ଠଣ, ଆଣରେ ପିଲେ ଭଙ୍ଗା ଟିଣ, ସାଇକେଲ ଭଙ୍ଗା, ପେଡିଲ ଭଙ୍ଗା।
ଜାକିରେ ଭଙ୍ଗା, ହାତୀରେ ଭଙ୍ଗା, ପ୍ଲାଷ୍ଟର ଭଙ୍ଗା, ସୁଟକେଶ ଭଙ୍ଗା।
ଏ ଭଉଣୀ, ଭଉଣୀ, ଆଲୋ ଭଉଣୀ, ତୁ କଣ କେଡ଼େ ଜୋରରେ କାନ୍ଦୁଛୁ?
ଦେଖୁନୁ, ଏ ବାଡ଼ି ବାଡ଼ି ମୋ ହାତ ଗୋଡ଼ ଫଟେଇ ଦେଲା।
ଇଏ କଣ କଲା ରେ? ହଉ ରହ, ମୁଁ ଟିକେ ଭେଣେଇ ଭାଇକି ପଚାରେ, ତୁ ବ୍ୟସ୍ତ ହନା। ଆଚ୍ଛା ଭେଣେଇ ଭାଇ, ତମେ ଯାହା ତ କଲ କଲ, ଶେଷରେ କଣ ମୋ ଭଉଣୀକି ବାଡ଼େଇ ବାଡ଼େଇ ଫଟେଇ ଦେଇଛ?
ଭଉଣୀ କରିବି ଏବେ।
ଆଚ୍ଛା।
ଟାଇମ୍ ମିଳିଲା, ଘରକୁ ଗଲେ କରିବି।
ନାହିଁ, ସେମିତି କିଛି ନାହିଁ ଆଉ।
ଶଳା, ଏଠି କରୁଛି।
ହଁ, ତମକୁ ଅଷ୍ଟକ୍ରିୟା ପ୍ରାପ୍ତ ହଉ। ହଁ, ଏଇ ସୁଲକ୍ଷଣରେ ହେଇଥା।
ଶଳା, ଗୋଟେ କଥା ପଚାରି ଖରାପ ଭାବିବନି।
ନାଇଁ, ପଚାର ପଚାର।
ତମେ କୋଉଦିନ ଧରମ ଭଉଣୀ କଲଣି?
ଆଚ୍ଛା ଭେଣେଇ ଭାଇ, ତମେ ଯୋଉଦିନଠୁ ବାହାରକୁ ଗଲଣି ସେଇଦିନଠୁ ମୁଁ ଧରମ ଭଉଣୀ କଲିନି ଆଉ।
ଏ, ତା ମାନେ ତମ ଭିତରେ କଣ ଗୋଟେ ଅଛି।
ନାଇଁ, ଏମିତି କିଛି ନାହିଁ।
ସନାରେ।
ଆଜ୍ଞା।
ଏଇ ଫକୀର ଦିନ ଯାକ ବାବା ବେପାର କରୁଛି, ରାତିରେ ଆସି ତୋ ଘରେ ଶୋଉଛି।
ଆଜ୍ଞା। କରୁଛ, ରାତିରେ ଆସି ମୋ ଘରେ ଶୋଉଛ?
ନାଇଁ ମୋ ଭେଣେଇ ଭେଣେଇ ଭାଇ।
ତମ ଘର ନାହିଁ କି ତମ ବାଇକ ନାହିଁ, ତମ ଶଶୁର।
ହଁ।
ରାତି ଲାଗି।
ହଁ, ଏଇ ଟିକେ ଲାଗିଲା ଆଉ।
ହଁ।
ହଁ।
ତଥାପି ପାଉନି ତମକୁ କିଲିକିଲି ହଉଛ ନା?
ଆଚ୍ଛା ଭେଣେଇ ଭାଇ, ତମେ ତ ସଦାବେଳେ ବାହାରେ ରହୁଛ, ମୁଁ ତ ଟିକେ ଘର ଦାୟିତ୍ୱ କଥା ବୁଝୁଛି ଆଉ।
ହଁ। ତା ମାନେ ବେବିଟା ଚାଷ କରୁଥିବ
ନାଇଁ, ସେମିତି କିଛି
ଶାଳୀ ଖାଲି କନ କନ।
ସନାରେ, ଆରେ ତାକୁ କାଇଁ ପିଟୁଛୁ? ସେ ପରା 2 ଦିନ ମାସ ବର୍ଷ ଭାବେ ତାକୁ ଫୋନ କରି ଡାକୁଛି।
ସାଇଲ ସବୁ ଦୋଷ ତମ ମନ କରି ଡାକୁଛୁ ନା? ଫୋନ ନାହିଁ ନାହିଁ।
ହଁ ଭେଣେଇ ଭାଇ, ଆଉ ଟିକେ ରହିଯା।
ଭାଇ, ତୁ କଣ ବେଳ ଡାକି ଆଣିଛୁ?
ହଁ।
କାଇଁ ବାଡୁଛୁ ବାଡୁନୁ?
ହଁ, ତାକୁ ବାଡ଼େଇବା ଆଉ।
ଏ ତାର ବୟସ ଅଛି, ସେ ବାଡ଼େଇବ।
ଭଉଣୀ, ତୋ ପାଇଁ ଗୋଟେ ଜିନିଷ ଆଣିଥିଲି, ଏ ଦେଖୁନୁ ଶାଢ଼ୀଟା।
ଭାଇ, ପୁରା ମସ୍ତ ହେଇଛି।
ଆଉ କେତେ କଷ୍ଟରେ ଆଣିଛି ଆଉ।
ଶଳା, ମୋ ପାଇଁ କିଛି ଆଣିନ?
ଆଉ ଭେଣେଇ ଭାଇ, ଆଉ ତମେ ତ ସଦାବେଳେ ବାହାରେ ରହୁଛ, ମୁଁ।
ହଁ।